ମା ଏଇ ରୋଷେଇ ପଟେ କାମ, ତାପରେ ଘର କାମରେ ଲାଗୁଛନ୍ତି। ତାପରେ ମୋତେ ପାଣି ଆଣିଦେବେ ଗାଧେଇବା ପାଇଁ। ଏବେ ଆସିଥିଲି ଏଇ ପାଖରେ ଖରା ପାଇପ୍ ଏତେ ଗରମ ହେଇଗଲାଣି, ଯେଉଁ ପାଖରେ ଖରା ପଡୁଛି, କିନ୍ତୁ ଏଇପଟେ ହେଇନି। ତ ସାଙ୍ଗମାନେ, ପଖାଳ ସହିତ ଖାଇବି ଭାତ। ଯେହେତୁ ଘରେ ଜଳ କରାହେଇନି, ଭଜା ହିଁ କରିଥିଲେ। ଆଉ ମା ବି ଘର କାମରେ ବ୍ୟସ୍ତ, ତ ସେଥିପାଇଁ ପଖାଳ କରିଦେଇଛି। ସେଥିପାଇଁ ମା ଘରେ ଯେଉଁଟା ବି କରନ୍ତି ଗୋଟିଏ ହିଁ, ସେଥିପାଇଁ ଘରେ ଯେଉଁଟା ରୋଷେଇ ହେଇଥିଲେ ସେଇଟା ଖାଇକି ଚଳିବାକୁ ହେଉଛି। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ କାଲି ଏତେ ମେଘୁଆ ପାଗ କରିଥିଲା, ଏଇଠି 11ଟା ପର୍ଯ୍ୟନ୍ତ ଚାଲିବା ଏକ୍ସରସାଇଜ କରୁଥିଲି, କିନ୍ତୁ ଆଜି ଖରା ଆଉ ରାତିରେ ବି ବର୍ଷା ହେଇନି। ଯଦି କାଳବୈଶାଖୀ ଆସିଥାନ୍ତା ତାହେଲେ ଏବେ ଚାଲିବା ଏକ୍ସରସାଇଜ ଅଧିକା କରିପାରିଥାନ୍ତି, କିନ୍ତୁ ଖରା ଯେଉଁ ରେଟ୍ରେ ହେଉଛି ଆଉ ଚାଲିବା ଏକ୍ସରସାଇଜ ଏଇଠି ଅଧିକା ଟାଇମ୍ କରିହେବନି। 9ଟା ହେଲାଣି, ଆଉ ଘଣ୍ଟାଟେ ଚାଲିବା ଏକ୍ସରସାଇଜ କରିବି। 7:30ଠୁ ଚାଲିବା ଏକ୍ସରସାଇଜ କରୁଛି, 7:30ଠୁ 10ଟା। ତ ଫିଜିଓଥେରାପିର ଏକ୍ସରସାଇଜ ବି ଦ୍ୱିପହରେ ଠିକ୍ସେ କରିହେଉନି, ସେଇ ଟାଇମ୍ରେ ଲାଇଟ୍ କାଟି ଦେଉଛି। ତ ଲାଇଟ୍ ଥିଲେ ଦ୍ୱିପହରେ ବି ଆରାମସେ 2-3 ଘଣ୍ଟା ଫିଜିଓଥେରାପିର ଏକ୍ସରସାଇଜ କରୁଥିଲି, କିନ୍ତୁ ଆଉ ଏବେ କରିହେଉନି, କେବଳ ଅଧଘଣ୍ଟା ଘଣ୍ଟାଟେ କରିହେଉଛି, ଝାଳ ବାହାରି ପଡ଼ୁଛି, ସେଥିପାଇଁ ଆଉ କରୁନି ଦିନ ବେଳେ। ଯେଉଁଦିନ ଲାଇଟ୍ ରହୁଛି ସେଦିନ ହିଁ ଫିଜିଓଥେରାପିର ଏକ୍ସରସାଇଜ କରିହେଉଛି। ଆଉ 4ଟାରେ ବି ବାହାରେ ବାହାରି ହେଉନି, ଏତେ ଖରା ରହୁଛି। ତ ସେଥିପାଇଁ ପିଲାଙ୍କୁ ମନା କରିଦେଇଛି ଆସିବା ପାଇଁ, ଆଉ ପିଲାମାନେ ମଧ୍ୟ ଆସୁନାହାନ୍ତି 3 ଦିନ ହେଲା ପଢ଼ିବା ପାଇଁ। ତ ଏଇ ଯେଉଁ ଖରା ମାସରେ ପିଲାଙ୍କୁ ପଢ଼େଇବା ଅସୁବିଧା ମୋ ପାଇଁ, ସେଥିପାଇଁ ମନା କରିଦେଇଛି। ତ ବର୍ଷା ସିଜନ୍ ଆସିଲେ, ଖରା ଟିକେ କମିଲେ ପୁଣି ଆସିବେ ପିଲା ପଢ଼ିବା ପାଇଁ, କିନ୍ତୁ ଏବେ ପଢ଼େଇବିନି, ଏତେ ଖରା ହେଉଛି, ଏଇ ଯେଉଁ ଛୋଟିଆ ରୁମ୍ରେ ବି ରହିହେଉନି। ତ ସାଙ୍ଗମାନେ, ଆଉ ଏଇଠି ଘଣ୍ଟାଟେ ଚାଲି ହେବ 10ଟା ପର୍ଯ୍ୟନ୍ତ, ତାପରେ ଆଉ ଚାଲି ହେବନି। ତ ଖରା ତ ଏଇ ଯେଉଁ ମୁଁ ଯେଉଁ ପାଖରେ ଅଛି ସେଇ ପାଖରେ ପଳେଇ ଆସୁଛି ଖରା, ଆଉ ମୁଣ୍ଡ ଉପରେ ଖରା ପଡ଼ୁଛି, ଅଧିକା ଟାଇମ୍ ରହି ହେଉନି ଖରାରେ। ଆଉ ସକାଳେ ହିଁ ଏଇ ପାଖରେ ଛାଇ ରହୁଛି, କିନ୍ତୁ ଥଣ୍ଡା ଦିନରେ ପୁରା ଦିନ ସାରା ଏଇଠି ଛାଇ ଥିବ, ବିଲକୁଲ ବି ଏଇ ପାଖରେ ଖରା ପଡ଼ିବନି, ଦିନ ବେଳେ ବି ନାହିଁ କି ସକାଳେ ବି ଏଇ ପାଖରେ ଖରା ପଡ଼ିବନି, ଖରା ଦିନରେ ହିଁ ଖରା ପଳେଇ ଆସିଛି। ତ ସାଙ୍ଗମାନେ, ଖରା ଏତେ ଜୋରସେ ହେଉଛି, ଆଉ ମାଆଙ୍କ ରୋଷେଇ କାମ ଏବେ ବି ସରିନି। ତ ଘର କାମ ଚାଲିଛି, ସେଇପଟେ ଯାଉଛନ୍ତି, ପୁଣି ଆସୁଛନ୍ତି, ରୋଷେଇ କାମରେ ଲାଗି ପଡ଼ୁଛନ୍ତି। ତ ଖରା ବି ଆଉ ଟିକେ ପରେ ସେଇ ଯେଉଁ ରୋଷେଇ କରିବା ପଟେ ପଳେଇ ଯିବ। ଆଉ ମା ସେଇଠି କାଠ ଚୁଲିରେ ରୋଷେଇ କରୁଛନ୍ତି। ଗ୍ୟାସ୍ ବି ନାହିଁ, ଗ୍ୟାସ୍ ବି ସରିଯାଇଛି। ଗ୍ୟାସ୍ରେ ଏମିତିରେ ବି ମା ରୋଷେଇ କରି ଜାଣନ୍ତିନି, ଗ୍ୟାସ୍ ଲଗେଇବା ଜାଣନ୍ତିନି, ତ ସେଇଥିପାଇଁ କାଠ ଚୁଲିରେ ହିଁ ସବୁବେଳେ ରୋଷେଇ କରାହୁଏ। ଆଉ କାଠ ସେଇଠି ପୁରା ଷ୍ଟୋର କରିକି ରଖାହେଇଛି। ତ ସାଙ୍ଗମାନେ, ମା ଏଇ ରୋଷେଇ ପଟେ କାମ, ତାପରେ ଘର କାମରେ ଲାଗୁଛନ୍ତି, ତାପରେ ମୋତେ ପାଣି ଆଣିଦେବେ ଗାଧେଇବା ପାଇଁ। ଏବେ ତ ଆଣିନାହାନ୍ତି। ଆଉ ଟିକେ ସମୟ ଚାଲିବା ଏକ୍ସରସାଇଜ କରିବି, ତାପରେ ହିଁ ଗାଧେଇବି। ଖରା ଏତେ ବି ହେଇନି, ଆଉ ପାଇପ୍ରେ ବି ଏବେ ଏଇ ପାଖରେ ହିଁ ଖରା ପଡ଼ୁଛି, ସେଇପଟେ ତ ପଡ଼ିନି ଖରା। ଆରାମସେ ଧରିକି ଚାଲିବା ଏକ୍ସରସାଇଜ କରୁଥିବି, କିନ୍ତୁ ଆଉ ଟିକେ ପରେ ଚାଲିବା ଏକ୍ସରସାଇଜ କରିହେବନି, ଖରା ପୁରା ପଳେଇ ଆସୁଛି ଚାଲିବା ପାଖରେ। ଆଉ ମା ତ ଏଇଠି ହିଁ ରୋଷେଇ କରିଛନ୍ତି, ତ ଏବେ ଭଜା କରିଛନ୍ତି ବୋଧେ। ଗୋଟେ ହିଁ ରୋଷେଇ କରିପାରିବେ ଯେଉଁଟା କଲେ ବି, ଯଦି ତରକାରୀ ହେବ ତାହେଲେ ଗୋଟେ, ଆଉ ଶାଗ ହେଲେ ତାହେଲେ ବି ଗୋଟେ। ତ ଯଦି ଭଜା ହିଁ ହେଇଥିବ ତାହେଲେ ଆଜି ପଖାଳ କରି ଖାଇବି। ଆଉ ଘରେ ଯଦି ଡାଲି କରିଥିବେ ସାନ ମାମୁଁ ଘରେ କି ମଝିଆ ମାମୁଁ ଘରେ, ତେବେ ପଖାଳ କରିକି ଖାଇବିନି। ଆଉ ଏତେ ଜୋରସେ ଖରା ହେଉଛି, ପଖାଳ ଖାଇବା ପାଇଁ ହିଁ ଇଚ୍ଛା ହେଉଛି। ତ ଆସିଥିଲି ଏଇ ପାଖରେ, ଖରା ପାଇପ୍ ଏତେ ଗରମ ହେଇଗଲାଣି, ଯେଉଁ ପାଖରେ ଖରା ପଡ଼ୁଛି, କିନ୍ତୁ ଏଇପଟେ ହେଇନି। ତ ଯେଉଁପଟେ ଖରା ହେଇନି, ସେଇପଟେ ଆରାମସେ ଧରିକି ଚାଲିବା ଏକ୍ସରସାଇଜ ଆଉ ଅଧଘଣ୍ଟା ତ କରିହେବ। ତାପରେ 4ଟାରେ ଆଉ ଅଧିକା ଟାଇମ୍ ଚାଲି ହେବନି। ସେଥିପାଇଁ ପାଇପ୍ ଗରମ ହେବା ପର୍ଯ୍ୟନ୍ତ ଆରାମସେ ଚାଲିବା ଏକ୍ସରସାଇଜ କରିବି। ଆଉ ପାଇପ୍ରେ ଖରା ପଡ଼ିଲେ ଆଉ ଚାଲି ହେବନି କି ସନ୍ଧ୍ୟାରେ ତ ଏବେ ଅଧିକା ଟାଇମ୍ ଚାଲିବା ଏକ୍ସରସାଇଜ କରୁଛି, ଯେହେତୁ ପିଲାମାନେ ଆସୁନାହାନ୍ତି ପଢ଼ିବା ପାଇଁ। ମା ବି ଭାତ ଓହ୍ଲେଇଲେ ଆଉ ନେଇକି ଯାଉଛନ୍ତି। ଭାତ ବି ଦୁଇଥର କରିବାକୁ ପଡ଼ୁଛି, ଉଷୁନା ଆଉ ଅରୁଆ। ଯେହେତୁ ମୁଁ ଖାଉଛି ଉଷୁନା ଆଉ ବାପା ମା ଖାଉଛନ୍ତି ଅରୁଆ। ତ ସାଙ୍ଗମାନେ, ଗାଧେଇଲି, ଏବେ ପଳେଇବି ରୁମ୍କୁ। ଆଉ ଏବେ ଏଇ ଯେଉଁ ପାଇପ୍ ବହୁତ ଗରମ ହେଇଗଲାଣି, ଏମିତି ଗୋଟେ ମିନିଟ୍ ଧରି ହେବନି, ଏତେ ଗରମ, ପୁରା ରେଡ଼୍ ହେଇଯାଉଛି, ଏତେ ଗରମ ହେଇଯାଇଛି। ତ ସେଥିପାଇଁ ଖରା ପଡ଼ିଲେ ଆଉ ଅଧିକା ଚାଲିବା ଏକ୍ସରସାଇଜ କରିପାରୁନି। ଆଉ ମା ବି କାମ କରିବା ପଟେ ଯାଇଥିଲେ, ପୁଣି ପଳେଇ ଆସିଲେଣି। ତ ପାଣି ନାହିଁ ଏଇ ପାଖରେ, ଆଉ ଯେଉଁଟା ଗାଧେଇଥିଲି ସେଇଟା ସଫା କରିକି ପାଣି ଆଣିବା ପାଇଁ ପଳେଇବେ ବୋରିଂକୁ। ତାପରେ ପୁଣି କାମ କରିବା ପଟେ ଯିବେ। ରୋଷେଇ ତ କରିସାରିଲେଣି। ଏମିତିରେ ବି ଗୋଟିଏ ତରକାରୀ ନହେଲେ ଶାଗ କଲେ ବି ଗୋଟିଏ ହିଁ କରାହେଉଛି, ଯେହେତୁ ଘର କାମ ଅଧିକା ରହିଯାଉଛି। ତ ସାଙ୍ଗମାନେ, ଭିତରେ ପ୍ଲସ୍ତରିଂ ସରିଲା, ଏବେ ବାହାରେ ବି ସାମ୍ନା ପଟେ ହିଁ ଅଛି। ବାକି ଚାରିପଟେ ପ୍ଲସ୍ତରିଂ କାମ ସରିଲାଣି। ଆଉ 2-3 ଦିନ ପରେ ପ୍ଲସ୍ତରିଂ କାମ ସରିଯିବ, କବାଟ ଝରକା ଲଗେଇଦେବି। ଆଉ ଏ ରୁମ୍ରେ ରହିହେବନି, ଏଇ ଯେଉଁ ଛୋଟିଆ ରୁମ୍ରେ, ତ ସେଥିପାଇଁ ସେଇ ଘର କରିବାକୁ ପଡ଼ୁଛି। ସିଡ଼ିର ସେଟରିଂ ବି ଆଜି କାଟିଦେଲେ, ସବୁ ବାହାରି ପଡ଼ିଲା। ତ ସିଡ଼ିରେ ପାହାଚ ଯାକ ସନ୍ଧ୍ୟା ଟାଇମ୍ରେ ଯେଉଁ ମସଲା ବଳି ଯାଇଛି, ସେଇଟାକୁ ତିଆରି କରୁଛନ୍ତି। ତ ସାଙ୍ଗମାନେ, ପଖାଳ ସହିତ ଖାଇବି ଭାତ, ଯେହେତୁ ଘରେ ଜଳ କରାଇନି, ଭଜା ହିଁ କରିଥିଲେ। ଆଉ ମା ବି ଘର କାମରେ ବ୍ୟସ୍ତ, ତ ସେଥିପାଇଁ ପଖାଳ କରିଦେଇଛି। ଦହି ନାହିଁ, କେବଳ ପାଣି ପକାଇ ଦେଇଛି ଆଉ ପିଆଜ, କଞ୍ଚା ଲଙ୍କା ବି ନାହିଁ। ପଖାଳ ଖାଇବା ଟାଇମ୍ରେ ଗୋଟେ ହାତରେ ସବୁ ଧରିବାକୁ ପଡ଼ୁଛି। କଲରା ଭଜା, ତ ସାଙ୍ଗମାନେ, ତ ଘରେ ବି ମାଙ୍କୁ କାମ ବହୁତ, ରେଷ୍ଟ ମିଳୁନି। ସେଥିପାଇଁ ମା ଘରେ ଯେଉଁଟା ବି କରନ୍ତି ଗୋଟିଏ ହିଁ, ଆଉ ଘର କାମରେ ଲାଗିଯାଆନ୍ତି। ତ କଲରା ଭଜା ହିଁ କରିଦେଇଥିଲେ। ଆମର ଏଇପଟେ ପଖାଳ ଅଧିକା ଖାଇବେନି, ମାଣ୍ଡିଆ ପେଜ ହିଁ ଅଧିକା ପିଅନ୍ତି। ଆଉ ମୁଁ ବି ପିଏ, କିନ୍ତୁ ସବୁବେଳେ ନାହିଁ, କେବେ ଯେଉଁଦିନ ଅଧିକ ଖରା ହେଉଥିବ ସେଇଦିନ ହିଁ, ନହେଲେ ଏମିତି ପଖାଳ। ଆଜି ତ କଲରା ଭଜା ବି କରାହେଇଛି, ନହେଲେ ପିଆଜ ସହିତ ହିଁ ପଖାଳ ଖାଇଥାନ୍ତି ଯଦି ଘରେ ରୋଷେଇ ହେଇନଥାନ୍ତା ଭଜା। ତ ସାଙ୍ଗମାନେ, ଏମିତି ଦିନେ ଦିନେ ମା ରୋଷେଇ କରିବା ସମ୍ଭବ ନାହିଁ, ଯେହେତୁ ଘର କାମ ଏତେ କରୁଥିବେ, ତ କେବଳ ଭାତ ହିଁ ରୋଷେଇ କରିଦେବେ, ପଖାଳ କରିକି ଖାଇଦେଉଛୁ। ତ ସାଙ୍ଗମାନେ, ହେଇଗଲା ଆଜିର ପଖାଳ। ତ ଘରେ ଯେଉଁଦିନ ତରକାରୀ କି ଭଜା ଡାଲି ହେଇନଥିବ, ଏମିତି ଖାଉଛି। ଆଉ ଏମିତିରେ କି ମାଆଙ୍କ ପାଖରେ ବି ଟାଇମ୍ ନାହିଁ ଯେ ଦୁଇଟା ତରକାରୀ ହିଁ କରିବେ। ସେଥିପାଇଁ ଘରେ ଯେଉଁଟା ରୋଷେଇ ହେଇଥିବ ତା ସହିତ ଚଳିବାକୁ ପଡ଼ିବ। ଯଦି ତରକାରୀ କି ଭଜା ବି ହେଇନଥିବ, ତାହେଲେ ବି ଖାଇବାକୁ ପଡ଼ିବ। ଗୋଟେ ପିଆଜ ହେଲେ ହେଲା, ଆଉ ଲୁଣ ଟିକେ ପଖାଳ କରିଦେଉଛି, ଖାଇଦେଉଛି। ତ ସାଙ୍ଗମାନେ, ଖାଇସାରିଲି, ମା ବାପା ବି ଖାଉଛନ୍ତି। ପୁଣି 2:30 3ଟାରେ କାମ ଆରମ୍ଭ ହେବ। ତ ଘର କାମ ଚାଲିଛି, ସେଥିପାଇଁ ରୋଷେଇ କରିବା ବି ବହୁତ ଅସୁବିଧା ହେଉଛି, ଯେହେତୁ ମା ହିଁ ଜଣେ ରୋଷେଇ କରିବା ଲୋକ। ଆଉ ମା ମୋର ଫିଜିଓଥେରାପି ଏକ୍ସରସାଇଜ କରିଦେଉଛନ୍ତି। ତାପରେ ଘର କାମ, ରୋଷେଇ କାମ, ପାଣି ଆଣିବା କାମ, ଏମିତିରେ ବି ବହୁତ ଲେଟ୍ ହେଇଯାଉଛି। ସେଥିପାଇଁ ଘରେ ଯେଉଁଟା ରୋଷେଇ ହେଇଥିଲେ ସେଇଟା ଖାଇକି ଚଳିବାକୁ ହେଉଛି। ତ ସାଙ୍ଗମାନେ, ବର୍ତ୍ତମାନ ରେଷ୍ଟ ନେବି, ବ୍ଲଗ୍ଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ନୂଆରେ ଦେଖୁଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।